ଆଜି ମୟୂରଭଞ୍ଜରେ ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ ଆଜି ବାର୍ତ୍ତାଳାପ ହେଲା। ମୁଁ ଭାବୁଛି ଆପଣମାନେ ବି ପୁରା ସମୟ ଥିଲେ। ଅଙ୍ଗନବାଡ଼ି ହେଲା ଲାଷ୍ଟ ମାଇଲ୍ କନେକ୍ଟିଭିଟି ସରକାର ଏବଂ ତୃଣମୂଳ ସ୍ତରରେ ଥିବା ଆମେ ସେଇ କନେକ୍ସନ୍ କେମିତି ସାଧାରଣ ଲୋକଙ୍କ ପାଖେ ସରକାରୀ ଯୋଜନା, ସରକାରୀ ସୁବିଧା ପହଞ୍ଚିବ, ତାର ଫିଡ଼ବ୍ୟାକ୍ ଦିଦିମାନଙ୍କଠୁ ନେଲି ମୁଁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏ ବାର୍ତ୍ତାଳାପ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏ ବାର୍ତ୍ତାଳାପ, ତାଙ୍କର ଯାହା ଅସୁବିଧା, ତାଙ୍କର ଯାହା ସମସ୍ୟା, ବ୍ୟବସ୍ଥାରେ ଯାହା ସୁଧାର, ଆମ ବାର୍ତ୍ତାଳାପର ନିଷ୍କର୍ଷ ନିଶ୍ଚିତ ଭାବେ ମହିଳା ଶିଶୁ କଲ୍ୟାଣ ବିକାଶ ବିଭାଗକୁ ଆହୁରି ଷ୍ଟ୍ରଙ୍ଗର ଆଉ ଆହୁରି ଲୋକଙ୍କ ପାଖେ ଇଜି ପହଞ୍ଚିବା ପାଇଁ କରିବ। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚେଇଥିବାରୁ ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ମୁଁ ଧନ୍ୟବାଦ ଦେଲି ଏବଂ ଆଶା ରଖୁଛି ଯେଉଁ ପଞ୍ଚମ କିସ୍ତି ଆମେ ସୁଭଦ୍ରା ଦେବୁ, ତାର ଯେଉଁ ବ୍ଲକ ସ୍ତରୀୟ କମିଟି ଅଛି, କାଲି ଯାହା ମୁଁ କହିଛି ରିଭ୍ୟୁରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମିଟିଂକୁ ସାରି 28 ତାରିଖ ସୁଦ୍ଧା ଆମକୁ ପ୍ରପୋଜାଲ ପଠେଇଲେ ନୂଆ ଯୋଡ଼ି ହେଇ ଆହୁରି ଏ କିସ୍ତିକୁ ପାଇଯାଇପାରିବେ। ଆମେ ଅଙ୍ଗନବାଡ଼ି ସହିତ ମୟୂରଭଞ୍ଜ ଜିଲ୍ଲାକୁ ବି ଗତକାଲିର ରିଭ୍ୟୁରେ ଏକ ପର୍ଯ୍ୟଟନ ହବ୍, କାରଣ ମୟୂରଭଞ୍ଜ ଐତିହ୍ୟ, କଳା, ସଂସ୍କୃତି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା। ତେଣୁ ଏଇଠି ଥିବା ସମସ୍ତ ଇଏକୁ ଡେଭଲପ୍ କରିବା ପାଇଁ 160 କୋଟି ଟଙ୍କାର ଅନୁଦାନ ପର୍ଯ୍ୟଟନ ବିଭାଗରୁ ଆସିଛି। ତାର ମନିଟରିଂ ଆମେ କରିଛି। ବହୁତ ଜଲ୍ଦି ଗୋଟେ ବଡ଼ କମ୍ପ୍ରିହେନ୍ସିଭ ପ୍ଲାନ୍ ଆମେ କରୁଛୁ, ଯେଉଁଟାରେ ମୟୂରଭଞ୍ଜର ପୁର ପଲ୍ଲୀରେ ଥିବା ଟୁରିଷ୍ଟ ପ୍ଲେସ୍ ଡେଭଲପ୍। ମୁଁ ଭାବୁଛି ପର୍ଯ୍ୟଟନ ହିଁ ରୋଜଗାରର ଗୋଟେ ବଡ଼ ପନ୍ଥା ଏ ଜାଗାକୁ ଆଣିବ।
ଆଉ ଗୋଟେ କଥା, ଯେତେବେଳେ ଅଙ୍ଗନବାଡ଼ିର କଥା ଆସିଲା।
ହେଉଛି ନନ୍ଦିନୀ ପଣ୍ଡା, ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘର ରାଜ୍ୟ ସଭାନେତ୍ରୀ ତଥା ଅଲ୍ ଇଣ୍ଡିଆ କୋଅର୍ଡିନେଟର।
କ'ଣ କହିବେ, ଆଜି ଯେଭଳି ଭାବରେ ଦେଖୁଛନ୍ତି, ଆଜି ଉପମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କ ବିଭାଗୀୟ ମନ୍ତ୍ରୀ ଆଜି ଆପଣଙ୍କ ପାଖକୁ ଆସିଲେ ଏବଂ ଆଲୋଚନା କଲେ, କ'ଣ ଆଲୋଚନା ହେଲା ଆଉ ଆଲୋଚନାର ସମାଧାନ କେମିତି ଆପଣ ଦେଖିଲେ?
ନିଶ୍ଚିତ ଆମେ ମୟୂରଭଞ୍ଜର ଆଜି ସମସ୍ତ କର୍ମୀ ସହକର୍ମୀଙ୍କ ମନରେ ଗୋଟେ ଉତ୍ସାହ ଖେଳିଯାଇଛି। ଦୀର୍ଘ ବର୍ଷରୁ ସେମାନେ ଯେଉଁଟାକୁ ଆଶା କରୁଥିଲେ ଯେ ବିଭାଗୀୟ ମନ୍ତ୍ରୀ ତଥା ପ୍ରଶାସନିକ ସ୍ତରରେ, ଯେମିତିକି ଜିଲ୍ଲାପାଳ ମଧ୍ୟ ଥିଲେ, DSW ବି ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ସମସ୍ତଙ୍କ ସମ୍ମୁଖରେ ଆଜି CDPO supervisor ମାନେ, PO madam ମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେ ସବୁ ଜାଗାରେ ଅଙ୍ଗନବାଡ଼ି କର୍ମୀମାନେ ଖୁଲମ ଖୋଲା ତାଙ୍କ ସମସ୍ୟାକୁ ଆଲୋଚନା କରିପାରୁଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ନିଶ୍ଚିତ ଆମେ ୟାକୁ ସ୍ୱାଗତ ଜଣାଇବୁ। କିନ୍ତୁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ସବୁ ଆଲୋଚନା କରାଗଲା, ଆପଣ ଦେଖିଥିବେ, ମୁଖ୍ୟତଃ 50 ବର୍ଷର ସ୍କିମ୍କୁ ସରକାରୀ ମାନ୍ୟତା ପାଇଁ ଆମେ ଆଜି ତାଙ୍କୁ ରିକ୍ୱେଷ୍ଟ କରିଛୁ। କାରଣ ଗୋଟେ 50 ବର୍ଷର ସ୍କିମ୍କୁ ଆଉ ସ୍କିମ୍ କରି ରଖାଯାଏ ନାହିଁ, ତାକୁ ନିଶ୍ଚିତ ସରକାରୀ ମାନ୍ୟତା ପ୍ରଦାନ କରିବା ଆବଶ୍ୟକ। ସେଥିରେ ମଧ୍ୟ ସେ ସହମତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ତାକୁ ଆଲୋଚନା କରିବେ। ଦ୍ୱିତୀୟତଃ ଦେଖିଥିବେ ଆପଣ, ମୁଁ ଯେଉଁ ଶିଶୁ ବାଟିକାରେ ବର୍ତ୍ତମାନ ଆପଣଙ୍କର ମାନେ ସହାୟିକା ପଦବୀରେ ତାଙ୍କୁ ନିଯୁକ୍ତି ଦେବା ପାଇଁ, ସେଇଟା ବି ଗୋଟେ ଟାଇପ୍ର ରେଗୁଲାର ପୋଷ୍ଟ, 26,200 ତାର ସାଲେରୀ ରହୁଛି। ତେଣୁ ସେ ଜାଗାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିଶୁ ସେବିକା ଭାବରେ ମାନେ ଆପଏଣ୍ଟମେଣ୍ଟ ଦେଲେ ବହୁତ ଭଲ ହେବ। ଯେମିତିକି ସୁପରଭାଇଜର ପ୍ରମୋସନ ଦିଆଯାଉଛି ବରିଷ୍ଠତା ଏବଂ ସିନିୟରିଟି ବେସିସ୍ରେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଶିଶୁ ସେବିକାରେ ନିଯୁକ୍ତି ଦେଇପାରିବେ। ସେଥିରେ ମଧ୍ୟ ସିଏ ସହମତି ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହୁଛି ଆଗାମୀ ଦିନରେ ସେ କ'ଣ ପଦକ୍ଷେପ ନେଉଛନ୍ତି। ରହିଲା SNP ଉପରେ ମଧ୍ୟ ମୁଁ ଆଲୋଚନା କରିଛି। ସମସ୍ୟା ତ ବହୁତ ଅଛି ଅଙ୍ଗନବାଡ଼ିର, ଆପଣମାନେ ନିଜେ ତାକୁ ଫଲୋଅପ୍ ମଧ୍ୟ କରୁଛନ୍ତି, ସବୁ ପିଲାମାନଙ୍କଠୁ ଶୁଣିଥିବେ, ସବୁ ଲିଡରମାନେ 26ଟି ବ୍ଲକରୁ ତାଙ୍କର ଅଭିଭାଷଣ ରଖିଛନ୍ତି। କିନ୍ତୁ ସମସ୍ତଙ୍କର ଥିଲା ମୋ ଉପରେ ଫୋକସ୍ ଥିଲା ଯେ କେଉଁ ଟାଇପ୍ର ପ୍ରସ୍ତାବ ରହିବ। ନିଶ୍ଚିତ ମୁଁ ଆକୁ ତାଙ୍କର ଯେଉଁ 2024 ଇଲେକ୍ସନ ସମୟରେ 2000 ଟଙ୍କା ବୃଦ୍ଧି କରିବେ ବୋଲି ମାନଦେୟ ଯାହା ସିଏ କହିଥିଲେ, ତାକୁ ମଧ୍ୟ ମୁଁ ଆଜି ପିଛିଲା ଭାବରେ ଲାଗୁ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ସେ ମଧ୍ୟ ତାଙ୍କର ଆଜିର ବାର୍ତ୍ତାରେ ସେ ୟେସ୍ କହିଛନ୍ତି। ଲାଗୁଛି ସେ ପିଛିଲା ଭାବରେ ନିଶ୍ଚିତ ଭାବରେ ଲାଗୁ କରିବେ ଏବଂ ଖୁବ୍ ଶୀଘ୍ର ତାକୁ ମଧ୍ୟ ଦେବାର ବ୍ୟବସ୍ଥା କରିବେ। କିନ୍ତୁ SNPର ଯେଉଁ ଅଣ୍ଡାର ସମସ୍ୟା ଆପଣମାନଙ୍କ ଆଗରେ ମୁଁ ଏବେ ବି ଆଲୋଚନା କରୁଥିଲି, ଆପଣ ମ୍ୟାଡ଼ାମଙ୍କୁ ବି ମଧ୍ୟ ପଚାରୁଥିଲି। ଦେଖନ୍ତୁ, ଯେତେବେଳେ ଅଣ୍ଡାର ପ୍ରାଇସଟା ସିଏ 5 ଟଙ୍କାରୁ 7 ଟଙ୍କାକୁ କଲେ, ମୋର ବକ୍ତବ୍ୟ ମଧ୍ୟ ଥିଲା କାହିଁକି 5 ଟଙ୍କା ବର୍ତ୍ତମାନ ଦିଆଯାଉଛି, ପୁଣି ଆଉ ଗୋଟେ 2 ଟଙ୍କା ଅଲଗା ବିଲ୍ ହେଉଛି। ପୁଣି ସେମିତି ଟେକ୍ ହୋମ୍ ରେସନରେ କ'ଣ ପାଇଁ 5.5 ଟଙ୍କା ଗୋଟେ ବିଲ୍ ହେଉଛି, ପୁଣି 1.5 ଟଙ୍କା ଗୋଟେ ବିଲ୍ ହେଉଛି। ତେଣୁ ଆ ଉପରେ ସ୍ପଷ୍ଟୀକରଣ ସିଏ ନିହାତି ଆଗାମୀ ଦିନରେ ରିଭ୍ୟୁ ମିଟିଂ ଦ୍ୱାରା ସେ କରିବେ। ଆଉ ତାପରେ ମଧ୍ୟ ଆମେ ରଖିଛୁ କି ବର୍ତ୍ତମାନ ବଜାର ଦରକୁ ଦେଖିକି, ତେଣୁ ଅଣ୍ଡାର ଦର 7 ଟଙ୍କା ହେଲା ବେଳକୁ ବର୍ତ୍ତମାନ 8 ଟଙ୍କା, 9 ଟଙ୍କା, 10 ଟଙ୍କା ମାର୍କେଟରେ ଆପଣମାନେ ଦେଖୁଥିବେ। ତେଣୁ ପୁନର୍ବାର ପୁଣି ବଜାର ଦରକୁ ଆଖି ଆଗରେ ରଖିକିରି ପୁଣି SNPର ମୂଲ୍ୟ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ।
କରିଛୁ। ଆଉ ବର୍ଷା ଦିନରେ ଅଙ୍ଗନବାଡ଼ି ବିଲ୍ଡିଂ ଗୁଡ଼ିକୁ ବିଶେଷ କରି ସେ ଗୁରୁତ୍ୱ ଦେବେ। ଛାତରୁ ପାଣି ଗଳୁଛି କେଉଁଠି, ପାଚେରୀ ନାହିଁ କେଉଁଠି, କିମ୍ବା ବିଭିନ୍ନ ପାଣି ନାହିଁ। ଆଜି ସୋଲାର ପ୍ରୋଜେକ୍ଟ ପାଇଁ ମୁଁ ରିକ୍ୱେଷ୍ଟ କରିଛି ଯେ ଅଙ୍ଗନବାଡ଼ିରେ ସୋଲାର ଦିଆଯାଉ, ୱାଇଫାଇ ସିଷ୍ଟମ କରାଯାଉ, ଯେଉଁଥିରେ କି ତାଙ୍କର ପୋଷଣ କାର୍ଯ୍ୟକ୍ରମ ସୁଚାରୁ ରୂପରେ ହେଇପାରିବ। ଦେଖାଯାଉ ଆଗାମୀ ଦିନରେ ମ୍ୟାଡ଼ାମ ତାକୁ କିଭଳି ଭାବରେ ପଜିଟିଭଲି ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ନିଶ୍ଚିତ ଆପଣମାନଙ୍କ ସାମ୍ନାରେ।